ସାହସୀ, ନିର୍ଭୀକ ଭାରତୀୟ ସୁରକ୍ଷା ସେନା ବିପିନ ରାୱତଙ୍କର ତାମିଲନାଡୁ କୁନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବାରୁ ସାରା ଭାରତବାସୀ ଶୋକ ପ୍ରକାଶ କରୁଛନ୍ତି। ଏହି ଅବସରରେ ଓଡ଼ିଶା ମୋଟର ଚାଳକ ସଂଘ ପଟ୍ଟାମୁଣ୍ଡାଇ ଶାଖା ପକ୍ଷରୁ ସଂଘର ସମ୍ପାଦକ ଅନାଦି ବିଶ୍ୱାସଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ମହାବୀର ବଜାରଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ଆୟୋଜିତ ସଭାରେ ଅବସରପ୍ରାପ୍ତ ବାୟୁସେନା ଯବାନ ସୁରେନ୍ଦ୍ରନାଥ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଟ୍ଟାମୁଣ୍ଡାଇ ମୋଟର ଚାଳକ ସଂଘ ପରିବାର ପକ୍ଷରୁ ଶହୀଦ ବିପିନ ରାୱତଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଓ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସଂଘ ପରିବାର ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପଟ୍ଟାମୁଣ୍ଡାଇ ଶାଖା ମୋଟର ଚାଳକ ସଂଘର ସମସ୍ତ କର୍ମକର୍ତ୍ତା ସଦସ୍ୟମାନେ ଉପସ୍ଥିତ ରହି ଶହୀଦ ବିପିନ ରାୱତ ଅମର ରହେ ନାରାବାଜି ଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ।
ମୁଁ ସୁରେନ୍ଦ୍ର ପରିଡ଼ା, ଜଣେ ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ। ଆଜି ଆମର ମୋଟର ଚାଳକ ସଂଘ ତରଫରୁ ବିପିନ ରାଉତଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗ ଦେଇ ସେମାନଙ୍କୁ ଉତ୍ସାହିତ କରି ଆଜିର ଇଏ କାର୍ଯ୍ୟକ୍ରମଟାକୁ ଆଗକୁ ବଢ଼ାଉଛି। ଏଇ ଡିସେମ୍ବର 8 ତାରିଖ ଦିନ କୁନୁରକୁ ହେଲିକପ୍ଟର ଦ୍ୱାରା ଯିବା ବାଟରେ ତାଙ୍କର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ଦ୍ୱାରା ତା ମଧ୍ୟରେ ଥିବା ସମସ୍ତ କର୍ମଚାରୀ ବୃନ୍ଦ ଏ ଦେଶ ମାତୃକା ପାଇଁ ଜୀବନ ଦେଲେ। ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ସ୍ମୃତିଚାରଣ ପାଇଁ ଆଜିର ଏ ମୋଟର ଚାଳକ ସଂଘମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମଟି ହେଉଛି, ମୁଁ ତାକୁ ହୃଦୟର ସହିତ ସ୍ୱାଗତମ କରୁଛି।
ମୋ ନାଁ ଅନନ୍ତ ବିଶ୍ୱାସ, ଓଡ଼ିଶା ମୋଟର ଚାଳକର ସମ୍ପାଦକ, ପଟ୍ଟାମୁଣ୍ଡାଇ ଶାଖା ଏବଂ CDS general Bipin ରାଉତଙ୍କର ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। ତେଣୁ ଆଜି ତାଙ୍କର ଏଇ ଶ୍ରଦ୍ଧାଞ୍ଜଳି ଅବସରରେ ଆମେ ବହୁତ ମର୍ମାହତ ଏବଂ ତାଙ୍କର ଯେଉଁ ଅବଦାନ ରହିଛି ଏ ଦେଶ ପାଇଁ, ତିନି ସମ୍ମୁଖର ସିଏ ମୁଖ୍ୟ ଥିଲେ। ସର୍ଜିକାଲ ଷ୍ଟ୍ରାଇକ୍ଠୁ ଆରମ୍ଭ କରି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକାକୁ ଆଜି ଆମେ ମନେ ପକାଇ ତାଙ୍କୁ ଏକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।